ନମସ୍କାର, ମୁଁ ପାୟଲ ଆଚାର୍ଯ୍ୟ ଗୁପ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର 12th Bhubaneswar international trade ଫେୟାରକୁ।
କ'ଣ କହିବେ ଆଜି ସେ ପରିପ୍ରେକ୍ଷୀରେ?
ଆଜି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ କହୁଛି, ଯେଉଁମାନେ ଆମମାନଙ୍କୁ ସପୋର୍ଟ କରୁଛନ୍ତି, ଏଇଠି ଆସୁଛନ୍ତି, ବୁଲିକି ଯାଉଛନ୍ତି, ଖୁସି ହେଉଛନ୍ତି, ନୂଆ ନୂଆ ଆଇଟମ୍ କିଣୁଛନ୍ତି। ନୂଆ ଯେଉଁମାନେ ଆସିକି ଆମ ସାଙ୍ଗେ ଷ୍ଟଲ୍ ଲଗେଇଛନ୍ତି, ତାଙ୍କୁ ବି ଧନ୍ୟବାଦ କହିବି, କାହିଁକିନା ସେମାନଙ୍କ ପାଇଁକା ଏଇଟା ଗୋଟେ ବହୁତ ଭଲ ସ୍କୋପ୍ ଅଛି, ଯେଉଁଠିକି ସେମାନେ ବାୟର, ସେଲର, ତା ସହିତ ନିଜର ବ୍ରାଣ୍ଡ ଏଣ୍ଡୋର୍ସ କରିପାରୁଛନ୍ତି, ନିଜର ଲିଫଲେଟ୍ସ ବାଣ୍ଟି ପାରୁଛନ୍ତି, ନିଜର ପ୍ରଡ଼କ୍ଟକୁ ଶୋକେସ୍ କରିପାରୁଛନ୍ତି। ତ ମୋଟାମୋଟି ସମସ୍ତଙ୍କ ପାଇଁକା ଗୋଟେ ଖୁସିର ମାହୋଲ ଅଛି।
କେଉଁ କେଉଁ ପ୍ରକାର ଷ୍ଟଲ୍ ପଡ଼ିଛି?
ଦେଖନ୍ତୁ, ସବୁ ଭେରାଇଟିଜ୍ର ଷ୍ଟଲ୍ ଅଛି। ଯେଉଁମାନେ trade fair first time visit କରୁଛନ୍ତି, ତାଙ୍କୁ କହିବି, ଯେଉଁମାନେ ଭିଜିଟ୍ କରିଛନ୍ତି ସେ ତ ଜାଣିଛନ୍ତି। ଏଇଠି ଆପଣଙ୍କର ହୋମ୍ ଡେକର୍ଠୁ ନେଇକି, ପ୍ରପର୍ଟିଜ୍ଠୁ ନେଇକି, ଆପଣଙ୍କର ଅଟୋ ମୋବାଇଲ୍ସଠୁ ନେଇକି, ଆପଣଙ୍କର ଏଇଥର ଆମର ସ୍ପେସିଫିକାଲି ଅଟୋଜ୍ର, ଅଟୋମୋବାଇଲ୍ସ ତ ସବୁଥରକ ଆସେ। ତା ସହିତ ଆପଣ ଏଥର ଦେଖିବେ ଯେ ଆମର ମାନେ ଫର୍ଣ୍ଣିଚର୍ର ବହୁତ ସାରା ଭେରାଇଟିଜ୍ ଆସିଛି। ମାନେ ଗୋଟେ ଉଡ଼େନ୍ ଫର୍ଣ୍ଣିଚର୍ ଖୋଲିଲେ ସେଇଟା ବି ମିଳିବ, ଗୋଟେ ଆପଣଙ୍କୁ ଇମ୍ପୋର୍ଟେଡ଼ ଫର୍ଣ୍ଣିଚର୍ ଖୋଲିଲେ ସେଇଟା, ଗୋଟେ କଷ୍ଟମାଇଜ୍ କଲେ ସେଇଟା, ଗୋଟେ ମାନେ ଦେଶର ଡିଫରେଣ୍ଟ ପ୍ଲେସେସ୍ରୁ ସେ ଫର୍ଣ୍ଣିଚର୍ ସେଗୁଡ଼ା ବି ଅଛି। ତା ସହିତ ହୋମ୍ ଇଣ୍ଟେରିୟର୍ ଅଛି, ଆପଣଙ୍କ କାର୍ଭିଂ ଫର୍ଣ୍ଣିଚର୍ ଅଛି, ଆଣ୍ଟିକ୍ ଫର୍ଣ୍ଣିଚର୍ ଅଛି। ତ ସବୁ ଜିନିଷ ଗୋଟେ ଜାଗାରେ ଅଛି। ଆପଣଙ୍କୁ ଆଣ୍ଟିକ୍ ପ୍ରଡ଼କ୍ଟସ୍ ମିଳିଯିବ, ବ୍ରାସ୍ର ବହୁତ ସାରା ହୋମ୍ ଇଣ୍ଟେରିୟର୍ ଯିବ। ଗୋଟେ ଏଥର ବହୁତ ୟୁନିକ୍ ଆସିଛି, ଦେଖିଥିବେ, ଫର୍ଷ୍ଟ ଟାଇମ୍ ସେମାନେ ଆସିଛନ୍ତି, ମିରର୍, ବହୁତ ଭେରାଇଟିଜ୍ର ମିରର୍, ଯେଉଁଗୁଡ଼ା ଆମେ ଯେଉଁମାନେ ନୂଆ ଘର ବନାଉଛନ୍ତି କି ଇଣ୍ଟେରିୟର୍ କରୁଛନ୍ତି କି ନିଜ ଘରେ ଗୋଟେ ଶୋକେସ୍ କରିବା, ମିରର୍ ବହୁତ ପସନ୍ଦ ସମସ୍ତଙ୍କୁ। ମିରର୍ର ଗୋଟେ ସ୍ପେଶାଲ୍ ସେଇଟା ଗୋଟେ ଆମର ଆସିଛି। ତା ସହିତ ଇରାନ ଅଛି, ଆପଣଙ୍କର ଦୁବାଇର କୁନାଫା, ଯେଉଁଟାକୁ ବହୁତ ଫେମସ୍ ସୁଇଟ୍ସ କହୁଛନ୍ତି, ବହୁତ ଲୋକ ବହୁତ ଦୂର ଦୂର ଜାଗା ଯାଉଛନ୍ତି, ସେଟାକୁ ଆମେ ପ୍ରେଜେଣ୍ଟ କରୁଛୁ ଏଇ ଜାଗାରେ। ମିଡଲ୍ ଇଷ୍ଟର ବହୁତ ସାରା ପ୍ରଡ଼କ୍ଟସ୍ ଅଛି। ଆଫଗାନିସ୍ତାନର ତ ଡ୍ରାଏ ଫ୍ରୁଟ୍ସର ବହୁତ ଭେରାଇଟିଜ୍, ଯେଉଁଗୁଡ଼ା ଲାଷ୍ଟ ଟାଇମ୍ ଆସିପାରିଲାନି, ଯେଉଁଗୁଡ଼ା ଲାଷ୍ଟ ଟାଇମ୍ର ଆମର ଆସିପାରିଲାନି, ସେ ସବୁ ଭେରାଇଟିଜ୍ ଆପଣଙ୍କର ଏଇ ଗୋଟେ ଜାଗାରେ ପୁଣି ଅଛି। ତା ସହିତ ଥାଇଲାଣ୍ଡ ଆସିଛନ୍ତି, କୋରିଆ ଆସିଛନ୍ତି। ଥାଇଲାଣ୍ଡର ଆପଣଙ୍କର ଡ୍ରେସ୍ ହେଲା, ଆପଣ ଆକ୍ସେସରିଜ୍ ହେଲା, ଫୁଟୱେୟାର ହେଲା, ତ ବହୁତ ସାରା ଭେରାଇଟିଜ୍ର ଜିନିଷ ଗୋଟେ ଜାଗାରେ ଆମେ ପୁଟଅପ୍ କରିଛୁ।
Director, Gupta Event Management Private Limited. ଆମର ଏଇଟା ହେଉଛି ଆନ୍ତର୍ଜାତୀୟ ବାଣିଜ୍ୟ ମେଳା, ଯେଉଁଟା 19th ସେପ୍ଟେମ୍ବରରୁ 29th ପର୍ଯ୍ୟନ୍ତ ଆମର ଚାଲିବ, ଯେଉଁଥିରେ ଆମେ ବହୁତ ସାରା ସେକ୍ଟର ପାର୍ଟିସିପେଟ୍ କରୁଛନ୍ତି। ରିଅଲ୍ ଇଷ୍ଟେଟ୍ଠୁ ନେଇକି ଆପଣଙ୍କ ଫର୍ଣ୍ଣିଚର, ଅଟୋମୋବାଇଲ୍, ଲାଇଫଷ୍ଟାଇଲ୍ ଆଉ ହୋମ୍ ଡେକର୍, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ସବୁ। ଏଇଟା ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି।
ଇଏ 12 ଇଣ୍ଟରନ୍ୟାସନାଲ୍ ଟ୍ରେଡ୍?
ହଁ, ଏଇଟା 12 ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର।
କେଉଁ କେଉଁ ସବୁ ବିଭାଗର ଅଛନ୍ତି?
ବିଭାଗ ହେଲେ ଆମର different sector like real estate, furniture, automobile, lifestyle ସବୁ ଜିନିଷ ପାଇବେ, ହୋମ୍ ଡେକର୍ ଆଉ ତା ସହିତ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଆଉ ଆମ ସହିତ କିଛି ଗଭର୍ଣ୍ଣମେଣ୍ଟ ବଡ଼ି ବି ଟାଇଅପ୍ ଅଛନ୍ତି। ତ ସବୁ ସେକ୍ଟର ଆମ କୟାର ବୋର୍ଡ଼ ବି ଆମ ସହିତ ରହୁଛି ଆଉ ବହୁତ ପ୍ରକାର ପ୍ରଡ଼କ୍ଟ ଏଠି ମିଳିବ। ଏଇଟା ଏବେ 11 ଦିନ ଧରି ଚାଲିବ, ଯେଉଁଥିରେ କି ଆମର B2B, B2Cର ଏକ୍ଜିବିସନ୍। ଆଉ ଏଇ ଏକ୍ଜିବିସନ୍ଟା ଭୁବନେଶ୍ୱର ବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ସ୍କୋପ୍ କି ସେମାନେ ଆସିକି ଏଠି ପ୍ରଡ଼କ୍ଟ କିଣିପାରିବେ ଆଉ ତା ସାଙ୍ଗରେ ମଜା ନେଇପାରିବେ ସପିଂର।
ସପିଂର ଏଇ ପ୍ରଡ଼କ୍ଟ ସବୁ କେମିତି କଷ୍ଟ?
ନିଶ୍ଚିତ ଭାବେ ଯେହେତୁ ବାହାର ପ୍ରଡ଼କ୍ଟ ଆସୁଛି, ୟୁନିକ୍ ପ୍ରଡ଼କ୍ଟ ଆସୁଛି, ଯଦିଓ ରେଟ୍ ଅଛି କିନ୍ତୁ ଭଲ ଡିସକାଉଣ୍ଟ ରେଟ୍ରେ ଆମେ ଦିଆଯାଉଛି। କିଛି ପ୍ରଡ଼କ୍ଟରେ ଡିସକାଉଣ୍ଟ ରହୁଛି।
ଏ ପୂଜା ଆସୁଛି, ପୂଜା ପାଇଁ କିଛି ସେମିତି?
ପୂଜା ପାଇଁ ସବୁ ପ୍ରକାର ସପିଂ ଜଣେ ଏଠି କରିପାରିବେ ଯାଇକି, ଲାଇକ୍ ମେଲ୍ ଠୁ ଫିମେଲ୍ ପର୍ଯ୍ୟନ୍ତ, ଶାଢ଼ୀଠୁ ନେଇକି ଡ୍ରେସ୍ ପର୍ଯ୍ୟନ୍ତ, ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ସବୁ ପ୍ରକାର କସ୍ମେଟିକ୍ଠୁ ନେଇକି ଫର୍ଣ୍ଣିଚର, ଗାଡ଼ି, ସବୁ ଜିନିଷ ତ ଅଛି। ସବୁ ସପିଂ କରିପାରିବେ, ଘର କିଣିପାରିବେ, ପ୍ଲଟ୍ କିଣିପାରିବେ। ପୂଜା ପାଇଁକି ଗୋଟେ ବହୁତ ଭଲ ଅପରଚ୍ୟୁନିଟି। ଆମର ବହୁତ ସାରା ରିଅଲ୍ ଇଷ୍ଟେଟ୍ ଷ୍ଟଲ୍ ପଡ଼ିଛି, ବିଲ୍ଡର ଷ୍ଟଲ୍ ପଡ଼ିଛି, ତ ସେମାନେ ନିଜର ଚଏସ୍ର ଘର ପାଇପାରିବେ ଆଉ ନିଜର ଘର ଇଣ୍ଟେରିୟର୍ କରିପାରିବେ, ସବୁ ହେଇପାରିବ।
ଏହାପରେ ଆଉ କ'ଣ ଆସୁଛି ଆଗକୁ?
ତାପରେ ଆମର ନେକ୍ସଟ ଆମର ଅଲଗା ଷ୍ଟେଟ୍ରେ ଷ୍ଟାର୍ଟ ହେବ, ବିଶାଖାପାଟନମରେ ହେବ ଆଉ ରାଞ୍ଚିରେ ହେବାର ଅଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍। ତ ତାପରେ ସବୁ ପ୍ଲାନ୍ ଅଛି।
ଲୋକମାନେ କେମିତି କ'ଣ ବେନିଫିଟ୍ ପାଇପାରିବେ?
ବେନିଫିଟ୍ ଇନ୍ the sense, ଗୋଟିଏ ଛାତ ତଳେ ସବୁ ପ୍ରକାର ଉତ୍ପାଦ, ଯେଉଁଟାକି ସବୁ ପ୍ରକାର ପ୍ରଡ଼କ୍ଟ ଗୋଟିଏ ଛାତ ତଳେ ପାଇପାରିବେ, ଯେଉଁଟାକି ସେମାନଙ୍କୁ ବହୁ ଜାଗାକୁ ଯିବାକୁ ପଡ଼ିଥାନ୍ତା। ଗୋଟିଏ ଛାତ ତଳେ ସେମାନେ ସବୁ ପ୍ରକାର ପ୍ରଡ଼କ୍ଟ ପାଇପାରିବେ। ଆମର 45,000 ଏବଭ୍ ପ୍ରଡ଼କ୍ଟ ଅଛି, ଯେଉଁଟାକି ସବୁ ଇଚ୍ ସେକ୍ଟର ଯଦି ଆମେ କାଲକୁଲେଟ୍ କରିବା, ତାହେଲେ 45,000 ଏବଭ୍ ପ୍ରଡ଼କ୍ଟ ଆମେ ଏଇ ଗୋଟିଏ ଛାତ ତଳେ ପାଇପାରିବା।
କଷ୍ଟମର କେତେ ସବୁ ଚଏସ୍ କରୁଛନ୍ତି?
କଷ୍ଟମର ମାନେ ଚଏସ୍ କରୁଛନ୍ତି, ଯାହାର ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ ସବୁ କଷ୍ଟମରମାନଙ୍କର। ତ ସବୁ ପ୍ରକାର ପ୍ରଡ଼କ୍ଟ ଅଛି, ଯିଏ ଯେଉଁଟା ଚାହୁଁଛି ନେଇପାରିବ।
ଏଇ ଟ୍ରେଡ୍ ଫେୟାରଟି ରିଟେଲରମାନଙ୍କ ପାଇଁ କେତେ ବେନିଫିଟ୍ ହେବ?
ରିଟେଲରମାନଙ୍କ ପାଇଁ ନିଶ୍ଚିତ ଭାବେ ବେନିଫିଟ୍, କାହିଁକିନା ସେମାନେ ଯେଉଁଭଳି ଭାବରେ ଏଠି ବ୍ୟବସାୟ କରିବାର ସୁଯୋଗ ପାଉଛନ୍ତି ବା ତାଙ୍କର ଗୋଟେ ବହୁତ ବଡ଼ ମାଧ୍ୟମ ଏଇଟା, ଆଉ ନିଶ୍ଚିତ ଭାବେ ସେଇଟା ଗୋଟେ ସୁଯୋଗ।
Thank you.